ରିଆମାଳ ଥାନା କନସର ଚଟି ବରଗଡ଼ ରାସ୍ତା ଦେଇ ବୌଦ୍ଧ ଜିଲ୍ଲାରୁ ଦେବଗଡ଼ ଜିଲ୍ଲାକୁ ବେଆଇନ ଗଞ୍ଜେଇ ଚାଲାଣ ହେଉଥିଲା। ସୂଚନା ପାଇ ରିଆମାଳ ଥାନା ପୋଲିସ ଅଞ୍ଚଳରେ ଛକି ରହିଥିଲା। ଆଜି ସକାଳୁ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ରକ୍ସା ଗାଁର ବିକାଶ ରାଜହଂସ ଏବଂ ପୌଲସ୍ତି ଜଗଦଳା ଓ ସମ୍ବଲପୁର ଜିଲ୍ଲା ଜମନକିରା ଅଞ୍ଚଳର ରୂପେଶ ପ୍ରସାଦ ନାମକ 3 ଜଣ ଯୁବକ ଏକ କାର ଏବଂ ବାଇକ୍ରେ ଆଗପଛ ହୋଇ ଗୋହିରା ଡ୍ୟାମ୍ ରାସ୍ତା ନିକଟକୁ ଆସିଥିଲେ। କାରରୁ ଗଞ୍ଜେଇକୁ ବାହାର କରି ବାଇକ୍ରେ ଅନ୍ୟତ୍ର ଚାଲାଣ କରିବା ପାଇଁ ଯୋଜନା କରୁଥିବା ବେଳେ ରିଆମାଳ ଥାନା ପୋଲିସ ଚଢ଼ାଉ କରିଥିଲା। ବାଇକ୍ ସହିତ ଗଞ୍ଜେଇ ବେପାରୀ ବିକାଶ ଏବଂ ପୋଲସ୍ତିକୁ ପୋଲିସ କାବୁ କରିଥିଲା। ପୋଲିସକୁ ଦେଖି ରୂପେଶ ଫେରାର ହୋଇଯାଉଥିଲା। ରିଆମାଳ ଥାନା ପୋଲିସ ତିଲେଇବଣି ଅଞ୍ଚଳରେ ଏସ୍ଡିପିଓ ପ୍ରତ୍ୟୁଷ କୁମାର ମହାପାତ୍ରଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିବାରୁ ପୋଲିସ ଉପରକୁ ଗୁଳି କରି ଫେରାର ହେବାକୁ ଉଦ୍ୟମ କରିଥିଲେ। ଶେଷରେ ସ୍ପେଶାଲ ସ୍କ୍ୱାଡ୍ ତାଙ୍କୁ ଅଟକାଇବାରେ ସକ୍ଷମ ହୋଇଥିଲା। ଯାଞ୍ଚ ବେଳେ ଗାଡ଼ି ମଧ୍ୟରୁ ଗୋଟିଏ ମାଉଜର ଏବଂ 7 ରାଉଣ୍ଡ ଗୁଳି ଜବତ କରି ଅଭିଯୁକ୍ତ ରୂପେଶକୁ କାବୁ କରିଥିଲେ। ଆଦର୍ଶ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦେବଗଡ଼ ଏସ୍ପି ରାଜକିଶୋର ପାଇକରାୟ ସୂଚନା ଦେଇଛନ୍ତି।
ଟୋଟାଲ 3 ଜଣଙ୍କୁ କାବୁ କରାହେଇଛି ଏବଂ ଗଞ୍ଜେଇ ଯେଉଁ ଧରାହେଇଛି ସେଇଟା ରିଆମାଲ ଥାନାରେ ଆମର ଗୋଟେ କେସ୍ ହେଇଛି NDPS ଆକ୍ଟରେ। ଆଉ ପ୍ଲସ୍ ଏଠି ପୁଲିସ ଅଫିସରଙ୍କୁ ଆଟାକ୍ କରିବା ଏବଂ ଖସିକି ପଳାଇବା ଏବଂ ଆର୍ମସ ରିକଭରି ହେବା, ସେ କନେକ୍ସନରେ ଆଉ ଗୋଟେ କେସ୍ ଆମର ଟାଉନ୍ ଥାନାରେ ହେଇଛି, ଦେବଗଡ଼ ଥାନାରେ। ଆଉ ଦୁଇଟାକ କେସ୍ ଆମେ ତଦନ୍ତ କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ଦେବଗଡ଼ ରିପୋର୍ଟର ଅନୁଜ ପ୍ରଧାନ। ଅନୁଜ, ଇଏ ନିହାତି ଗୋଟେ ବଡ଼ ସଫଳତା ଆମେ କହିପାରିବା ଦେବଗଡ଼ ଜିଲ୍ଲା ପୁଲିସ ସ୍ପେଶାଲ ସ୍କ୍ୱାଡକୁ।
ହଁ, ଦେଖନ୍ତୁ ସୁନିତା, ଆଜି ସକାଳ 6ଟା ସମୟରେ କୌଣସି ସୂତ୍ରରୁ ଖବର ପାଇ ରିଆମାଳ ପୋଲିସ ରିଆମାଳ କନସର ଏରିଆରେ ଛକି ବସିଥିଲେ। ତ ସେଇ 6ଟା ସମୟରେ ଠିକ ଆମର ମନମୁଣ୍ଡା ଥାନା ଅଞ୍ଚଳର 2 ଜଣ ଯୁବକ ଏବଂ ଜଣେ ସମ୍ବଲପୁର ଜମନକିରା ଅଞ୍ଚଳର ଜଣେ ଯୁବକ, 3 ଜଣ ଗୋଟିଏ କାର ଏବଂ ଗୋଟିଏ ବାଇକରେ ଆଗ ପଛ ହେଇକି ଆସିଥିଲେ। ତ ସେଇ ସମୟରେ ରିଆମାଳ ପୋଲିସ ତାଙ୍କୁ ଅଟକେଇଥିଲେ, ଯୋଉ ସମୟରେ କି ସେମାନେ ଗଞ୍ଜେଇଟିକୁ କାରରୁ ବାଇକକୁ ମାନେ ଦେବଗଡ଼ ଚାଲାଣ କରିବା ପାଇଁ ପ୍ରସ୍ତୁତ ହଉଥିଲେ। ତ ସେତିକି ବେଳେ କାବୁ କଲା ବେଳେ 2 ଜଣଙ୍କୁ ରିଆମାଳ ପୋଲିସ ଧରିଥିଲେ ଏବଂ ଜଣେ ଫେରାର ମାରି ଯାଇଥିଲେ ସେଇଠୁ। ସୁନିତା,
ନିହାତି ଭାବରେ 3 ଜଣଙ୍କୁ ଧରିଛି ପୋଲିସ ଅନୁଜ?
ହଁ, 3 ଜଣଙ୍କୁ ଧରିଛି। 2 ଜଣଙ୍କୁ ରିଆମାଳ ପୋଲିସ ଆରେଷ୍ଟ କରିଛନ୍ତି। ଆଉ ସେଇଠୁ ଫେରାର ମାରିବା ସମୟରେ ଆଗରେ ଆମର SDPO Pratish Kumar Mohapatra, ଯିଏକି ଗୋଟେ ସ୍ପେଶାଲ ସ୍କ୍ୱାଡ କରିଥିଲେ ରିଆମାଳ ପୋଲିସରୁ ଖବର ପାଇ, ସେମାନେ ଆଗ ପଟୁ ସେଇ କାରଟିକୁ ଅଟକେଇଥିଲେ। ତ ସେଇ ସମୟରେ ଯିଏ ଆମର ଥିଲେ ଜମନକିରା ଅଞ୍ଚଳର, ସିଏ ଗୋଟେ ରାଉଣ୍ଡ ଗୁଳି ଫାୟାରିଂ କରିକି ଦ୍ରୁତ ଗତିରେ ପଳେଇବାକୁ ବି ଚେଷ୍ଟା କରିଥିଲେ ସେଠୁ, କିନ୍ତୁ ସ୍ପେଶାଲ ସ୍କ୍ୱାଡ ତାଙ୍କୁ ଧରିବାରେ ସକ୍ଷମ ହେଇଛନ୍ତି।
ଏବଂ କେତେ ପରିମାଣର ଗଞ୍ଜେଇ ଜବତ କରାଯାଇଛି ଅନୁଜ?
ଗୋଟେ କ୍ୱିଣ୍ଟାଲରୁ ଉପରେ ଉର୍ଦ୍ଧ୍ୱ ହବ, 1 କ୍ୱିଣ୍ଟାଲ 25 କିଲୋ ପାଖାପାଖି ହେବ ବୋଲି ଯାହା ସୂଚନା ମିଳିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଅନୁଜ ପ୍ରଧାନ, ଆମ ଦେବଗଡ଼ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ସୂଚନା ଦିଆଯାଇଛି, ଦେବଗଡ଼ ଜିଲ୍ଲା ପୁଲିସକୁ ବଡ଼ ସଫଳତା ମିଳିଛି, ସ୍ପେଶାଲ ସ୍କ୍ୱାଡକୁ ବଡ଼ ସଫଳତା ମିଳିଛି। କାରଣ ରିଆମାଳ ଥାନା କନସରଚଟି ବରଗଡ଼ ରାସ୍ତା ଦେଇ ବୌଦ୍ଧ ଜିଲ୍ଲାକୁ ଦେବଗଡ଼ ଜିଲ୍ଲାକୁ ବେଆଇନ ଗଞ୍ଜେଇ ଚାଲାଣ ହେଉଥିବା ସମୟରେ ପୋଲିସ ସୂଚନା ପାଇଁ ଛକି ରହିଥିଲା ଏବଂ 3 ଜଣ ଗଞ୍ଜେଇ ବେପାରୀଙ୍କୁ କାବୁ କରାଯାଇଛି।